ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବିଶୋଇ ବ୍ଲକ ବିପିଏମ୍ ଲକ୍ଷ୍ମଣ କୁମାର ବିଶ୍ୱାଳ ଓ ଏସ୍ଡିସି ପ୍ରଦ୍ୟୁତ ରଞ୍ଜନ ଭୂୟାଁ। ମିଶନ ଶକ୍ତିରେ ଏମ୍ବିକେରେ ଚାକିରି କରାଇଦେବା ପାଇଁ ଲାଞ୍ଚ ନେବା ବେଳେ ସେ ଧରାପଡ଼ିଛନ୍ତି। ଏମାନେ ଆବେଦନକାରୀଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ସୂଚନାନୁସାରେ ଲକ୍ଷ୍ମଣ ଓ ପ୍ରଦ୍ୟୁତ 60,000 ଟଙ୍କା ନେବା ପାଇଁ କହିଥିଲେ। ଚାକିରି ହେବା ପାଇଁ 60,000 ଟଙ୍କାରେ ମୁଲଚାଲ ହୋଇଥିଲା। ଏ ଖବର ଭିଜିଲାନ୍ସ ବିଭାଗ ଜାଣିବା ପରେ ଆଗରୁ ପ୍ରସ୍ତୁତ ହୋଇ ରହିଥିଲା। ଟଙ୍କା ନେବା କ୍ଷଣି ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା।
ଦେଉଳା କିସ୍କୋ ଯିଏ ଅଛନ୍ତି, ସେ ଅଛନ୍ତି ଯୋଡ଼ିଆ ଜିପିର ଜିପିଏଲ୍ଏଫ୍, ମିଶନ ଶକ୍ତିର ଜିପିଏଲ୍ଏଫ୍ ଅଛନ୍ତି ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କର ନାଁ ହେଲା ଜଣେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମିଶନ ଶକ୍ତିର, ତାଙ୍କ ନାଁ ହେଲା ଲକ୍ଷ୍ମଣ କୁମାର ବିଶ୍ୱାଳ। ଆଉ ଜଣେ ପ୍ରଦ୍ୟୁତି ରଞ୍ଜନ ଭୂୟାଁ, ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର। ସେ ଦୁଇ ଜଣ ଗୋଟେ ପୋଷ୍ଟ ବାହାରିଥିଲା, ମାଷ୍ଟର ବୁକ୍ କିପର ପୋଷ୍ଟ ବାହାରିଥିଲା ଏମ୍ବିକେ। ସେଥିପାଇଁ ସେ ଯେଉଁ କ୍ୟାଣ୍ଡିଡେଟ୍ ଲିଲିମଣି ଟୁଡୁକୁ 60,000 ଟଙ୍କା ମାଗିଥିଲେ ଏବଂ 60,000 ମାଗି ସେ ଦେଇପାରିବିନି କହିବାରୁ ତାପରେ ତାକୁ କହିଥିଲେ କି ତୋର କାମ କରିବୁନି, ତୋର ତ ମାର୍କ ବେସିସ୍ରେ ହେଇଯାଉଛି, ତୋର କାମ କରିବୁନି। ଏବଂ ତାକୁ କହିଲେ ଯେ ତମେ ଡାଇରେକ୍ଟ ତୋ ପାଖରୁ ପଇସା ନେବୁନି। ଆଉ ସେ ଯେଉଁ ଦେଉଳା କିସ୍କୋ କୁ କହିଲେ ତା ପାଖରୁ ଆଣିକରି ଆ ପଇସା। ସେ କହିଲେ ନାଇଁ, ମୁଁ ଆଣିବିନି ତା ପାଖରୁ ବୋଲି କହିବାରୁ, ନା ତୁ ନଦେଲେ, ତୁ ସହଯୋଗ ନ କଲେ ତମ ନାଁରେ ଲେଖିଦେବୁ, ହଇରାଣ କରିବୁ। ତାପରେ ଦୁଇ ଜଣ କଥାବାର୍ତ୍ତା ହେଇକରି ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଗୋଟେ ଆଡ୍ରେସ୍ କରିକରି ମୋତେ ଦେଇଥିଲେ, ବାରିପଦା ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ବାଲେଶ୍ୱରରେ ଗୋଟେ କେସ୍ ହେଇଛି, କାଲି ଡେଟ୍ରେ 3/24 ହେଇଛି। ଏବଂ ସେ ଆଜି ଆମର ସବୁ ଟିମ୍, ଭିଜିଲାନ୍ସ ଟିମ୍ ଏବଂ ସରକାରୀ ସାକ୍ଷୀ ଆସିକରି ଦେଉଳା କିସ୍କୋ ପାଖରୁ ସେ 60,000 ଟଙ୍କା ନେବା ସମୟରେ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ତାଙ୍କର ହାତରୁ ପଜିଟିଭ୍ ପିଙ୍କ କଲର୍ ଆସିଛି ଏବଂ 30-30 ହଜାର ଦୁଇ ଜଣଙ୍କ ପାଖରୁ ରିକଭରି ହେଇଛି। ଆଉ ତାଙ୍କୁ ଏବେ ଡିଟେନ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲୁଛି।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।